କଥାରେ ଅଛି, ଦାନ ବିନା ମୁକ୍ତି ନାହିଁ, ତ୍ୟାଗ ବିନା ଶାନ୍ତି ନାହିଁ। ଆଉ ଏଇ କଥାକୁ ବେଶ ଭଲ ଭାବରେ ହୃଦୟଙ୍ଗମ କରିପାରିଛନ୍ତି ଜରାଶ୍ରମରେ ରହୁଥିବା ଚାରି ଅନ୍ତେବାସୀ। ଏମାନେ ଦିନେ ପରିବାରଠୁ ହେଉଥିଲେ ଅବହେଳିତ, ଆଜି କିନ୍ତୁ ସମାଜ ପାଇଁ ସାଜିଛନ୍ତି ଉଦାହରଣ। ବରଗଡ଼ ଚକରକେନ୍ଦ ଶାନ୍ତି ତପୋବନ ଆଶ୍ରମର ଏହି ଚାରିଜଣ ଅନ୍ତେବାସୀଙ୍କ ଏହି ନିଷ୍ପତ୍ତି ଏବେ ଚର୍ଚ୍ଚାରେ। ଏହି ଚାରିଜଣ ଅନ୍ତେବାସୀ ନିଜ ଇଚ୍ଛାରେ ନିଜ ଶରୀରକୁ ବୁର୍ଲା ବଡ଼ ମେଡିକାଲକୁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଦୁନିଆ ଲାଗି ମୁଇଁ କିଛି ଉପକାର କରମି। ଛୋଟ ଦିନ ମୋର୍ ଧାରଣା ଥାଏ, କାଣା କରିପାରିମି। ଭଗବାନ ମତେ ଏଇଟା ଇନ ଆଇଲି, ଇ ଅନୁଭୂତି ପାଇଲି ଯେ କେନ୍ତା କରି ମୁଇଁ କାଣା ଗୋଟେ କରିପାରମି ଦୁନିଆ ଲୋକଙ୍କ ଲାଗି। ବୋଇଲେ ଏଇଟା ଗୋଟେ ଚାନ୍ସ ପାଇଗଲି, ମତେ ବହୁତ ଖୁସି ଲାଗଲା। ସାଙ୍ଗେ ସାଙ୍ଗେ ମୋର୍ କରବାର ଇଚ୍ଛୁକ ହେଲି। ଆମେ ଦୁଇ ଲୋକ ମିଶିକରି ଆମର ଦେହଦାନ କରବାର୍ ଲାଗି ନିଷ୍ପତ୍ତି ନେଲୁ।
କିଏ କିଛି ସାହାରା ନାଇଁ ମିଲା ଆଜ୍ଞା, ସାହାରା ନାଇଁ ମିଲା ବୋଲେ ଦେହଦାନ କଲି।
ଏଇଟା କ'ଣ ସମାଜ?
ହଁ, ସମାଜକେ ବି ଟିକେ ଇଏ ହେଲା ଆର୍ ମୁଇଁ ବି ଖୁସି ରହିଲି ହେନେ ଆସିକରି ବହୁତ।
ଦେହଦାନ କରି କେନ୍ତା ଲାଗୁଛି ତମକୁ? ଖୁସି ଲାଗୁଛି? କାଁ ବୋଲବ?
ଖୁସି ଲାଗୁଛି ଆଜ୍ଞା।
ଏହି ବୃଦ୍ଧାଶ୍ରମରେ 59 ଜଣ ବୃଦ୍ଧାବୃଦ୍ଧି ରୁହନ୍ତି। କିଛି ଦିନ ତଳେ ସେମାନଙ୍କୁ ମୃତ୍ୟୁ ପରେ ଅଙ୍ଗଦାନ ସମ୍ପର୍କରେ କହିଥିଲେ ସ୍ଥାନୀୟ ମାରବାଡ଼ି ମହିଳା ସମ୍ମିଳନୀର ସଦସ୍ୟମାନେ। ଏହା ଶୁଣିବା ପରେ ସମାଜ ପାଇଁ କିଛି କରିବାକୁ ମନସ୍ଥ କରିଥିଲେ ଏହି ଚାରି ଅନ୍ତେବାସୀ। ନିଜ ଶରୀର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ଏମାନେ। ଅନ୍ତେବାସୀଙ୍କ ଏହି ମହତ୍ ଭାବନା ଏବଂ ନିଷ୍ପତ୍ତିକୁ ଆଶ୍ରମର କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ସଂଗଠନ ପ୍ରଶଂସା କରିବା ସହ ସ୍ୱାଗତ କରିଛନ୍ତି।
ନେତ୍ରଦାନ ପଖୱାଡ଼ା ମନାସୁ 25 ଅଗଷ୍ଟରୁ 8 ସେପ୍ଟେମ୍ବର। ତ ସେଇ ମଝିରେ ଆମକୁ ପ୍ରଚାର ପ୍ରସାର କରବାର ଥିସି, ତ ମୁଇଁ ଇ ଆଶ୍ରମକେ ଆସିଲି। ଇନେ ବୃଦ୍ଧାଶ୍ରମ ଅଛନ୍, ତ ଇନେ ଆଗୁ ମୁଇଁ ଇମାନଙ୍କୁ ନେତ୍ରଦାନ ଲାଗି ବତାଲି, ତ ଇମାନେ ବହୁତ ଖୁସ ହେଲେ, ସବକେ ସବ ଆଗକେ ବଢ଼ଲେ। ତ ମତେ ଲାଗଲା ଇମାନେ ନେତ୍ରଦାନ ବୁଝୁଛନ୍ ବୋଲେ ଟିକେ ଆଉ ଆଗକେ ବଢ଼ସି। ତ କହୁନ୍ ସାର୍ ଝନେ ଏଥିରୁ ଉଠଲା କି ମ୍ୟାଡ଼ାମ, ମତେ ତ ଦେହଦାନ କରବାର ଅଛି। ଆଉ ମୁଇଁ ବହୁତ ଦିନୁ ଖୋଜୁଥିଲି କି ମୋର କିଏ ଦେହଦାନ ଲାଗି ମୋର ସହଯୋଗ କରତା, ସେ ତାଙ୍କର ନିଜର ଇଚ୍ଛା ଥିଲା ସେଇଟା।
କେଡ଼େ ଦୁଃଖର କଥା, ଏମାନେ ପରିବାର ଛାଡ଼ିକିରି ଆଇଛନ୍, ତାଙ୍କର ନିଜର ପରିବାର, ଗାଁ, ମାଟି ସବୁ ଛାଡ଼ିକିରି ଆସିକିରି ଆଶ୍ରମରେ ଆଶ୍ରୟ ନେଲା ପରେ ଇ ଭଳିଆ ନିଷ୍ପତ୍ତି ନେବାଟା, ଇ ଭଳିଆ ତ୍ୟାଗଟେ କରବାରଟା ସହଜ କଥା ନୁହେଁ। ଏଇଟା ଗୋଟେ ବଡ଼ କଥାଟିଏ।
ଅଲୋଡ଼ା ମଣିଷ ହୋଇପାରେ ଅମର। ଅଙ୍ଗଦାନର ଏହି ଅନନ୍ୟ ନିଷ୍ପତ୍ତି ଏହି ଚାରି ଅନ୍ତେବାସୀଙ୍କୁ ନିଶ୍ଚୟ ସବୁଦିନେ ମନେ ରଖିବାକୁ ଖୋରାକ ହେବ। ଏମାନଙ୍କ ଏପରି ମହାନ ଦାନ ଆଗରେ ନଇଁଯାଏ ମୁଣ୍ଡ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ପ୍ରମେୟ ନ୍ୟୁଜ୍ 7.com।